Hello students, welcome to our channel Educational Soul. ତ ଏଇ କ୍ଲାସ୍ରେ ଆମେ କ୍ଲାସ୍ 8 ବା ଅଷ୍ଟମ ଶ୍ରେଣୀର ଟ୍ରାଇଆଙ୍ଗଲ୍ ତ୍ରିଭୁଜ ଚାପ୍ଟରକୁ ଫାଷ୍ଟ ଡିସ୍କସନ୍ କରିବା। ତ ଏଇଟା ହେଉଛି ପାର୍ଟ 1। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କ'ଣ ପାଇଁ ସବସ୍କ୍ରାଇବ୍ କରିବେ, ମୁଁ ଦେଖାଇ ଦେଉଛି। ସପୋଜ୍ ଭାବନ୍ତୁ କି ଗୋଟେ ଫଳଟେ ସଡନଲି ତୋଳା ହେଲା, ସାଙ୍ଗେ ସାଙ୍ଗେ ତୋଳା ହେଲା, ସେଇଟା ଖାଇବା ବେନିଫିସିଆଲ ନା ଗୋଟେ ଫଳଟେ ମାସେ ଆଗରୁ ତୋଳା ହେଇଛି, ସେଇଟା ଖାଇବା ବେନିଫିସିଆଲ? ଏକ୍ଜାମ୍ପଲ୍ ଏଇଥିପାଇଁ ଦେଲି କି ତୁମେ ସମସ୍ତେ ୟୁଟ୍ୟୁବରେ ତ ବହୁତ ଗୁଡ଼ିଏ ଚ୍ୟାନେଲ୍ ପାଇଯିବ। ସପୋଜ୍ ୟୁଟ୍ୟୁବକୁ ଗଲ, ୟୁଟ୍ୟୁବରେ ସର୍ଚ୍ଚ କଲ କି କ୍ଲାସ୍ 8 ଜିଓମେଟ୍ରି ସେକେଣ୍ଡ ଚାପ୍ଟର। ତ ସେକେଣ୍ଡ ଚାପ୍ଟର ସର୍ଚ୍ଚ କଲା ପରେ ତୁମେ ସମସ୍ତେ ଦେଖିପାରୁଥିବ କି ଏଇଟା ଆସିଲା। ଦେଖନ୍ତୁ ସମସ୍ତେ, ଏଇଟା ହେଉଛି ଟାଇମ୍ଟା। ଏଇଟା 10 ମନ୍ଥସ୍ ଆଗରୁ ଜ୍ୟାମିତିର ଏଇ ଯେଉଁ ଅନୁଶୀଳନୀ 2, ଏଇଟା ସେକେଣ୍ଡ ଚାପ୍ଟରର ଯେଉଁ 2A ଅନୁଶୀଳନୀ, ସେଟା 10 ମାସ ଆଗରୁ ଅପଲୋଡ଼ ହେଇଥିଲା। ଏଇଟା 5 ମାସ ଆଗରୁ। ବଟ୍ ଏବେ ଆମେ ସବୁ ଫ୍ରେଶଲି ନ୍ୟୁ କଣ୍ଟେଣ୍ଟସ୍ ଦେଉଛୁ, ନୂଆ ଆଉ ଥରେ ଅପଲୋଡ଼ କରୁଛୁ। ତ ଚ୍ୟାନେଲକୁ ପ୍ଲିଜ୍ ସେଥିପାଇଁ ସବସ୍କ୍ରାଇବ୍ କରିଦେବେ। ହେଲେ ଆମ ଭିଡ଼ିଓରେ ତୁମେ ସମସ୍ତେ ଦେଖିବ କି ଯଦି ସର୍ଚ୍ଚ କରିବ ଏଜୁକେସନାଲ୍ ସୋଲ୍, ଏଜୁକେସନାଲ୍ ସୋଲ୍ ସର୍ଚ୍ଚ କରିବ, ତାପରେ ଦେଖିବେ ସମସ୍ତେ କି ଆସିଯିବ ଚ୍ୟାନେଲଟା। ଏଇଠି ଚ୍ୟାନେଲଟା ଦେଖିପାରୁଥିବେ ସମସ୍ତେ। ଏଇଟା 2 ଦିନ ଆଗରୁ ଅପଲୋଡ଼ ହେଇଛି, ଏଇଟା ଅପଲୋଡ଼ ହେଇଛି ଗୋଟେ ଦିନ ଆଗରୁ। ଯଦି ମୁଁ ଏଇ ଚ୍ୟାନେଲ୍ ଭିତରକୁ ଯିବି, ଚ୍ୟାନେଲ୍ ଆଇକନ୍ ଉପରେ ଟ୍ୟାପ୍ କଲେ ଏଇଟା ଦେଖନ୍ତୁ 54 ମିନିଟ୍ ଆଗରୁ। ତ ଆମେ ଫ୍ରେଶଲି ଅପଲୋଡ଼ କରୁଛୁ ପୁଣି ଥରେ, ପୁଣି ଥରେ 16 ଘଣ୍ଟା ଆଗରୁ। ତ ପୁରୁଣା ଭିଡ଼ିଓ ଦେଖିବା ଅପେକ୍ଷା ନୂଆ ଭିଡ଼ିଓ ଦେଖିଲେ ଆପଣମାନେ ଭଲସେ ବୁଝିପାରିବେ। ତିନୋଟି ଶୀର୍ଷବିନ୍ଦୁ ଏ ବି ସି, ଦୁଇଟି ଶୀର୍ଷବିନ୍ଦୁ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାକୁ ରେଖାଖଣ୍ଡ କୁହାଯାଏ। ତ ୟାକୁ ଆମେ କହିବା ରେଖାଖଣ୍ଡ। ଏ ବି ବିନ୍ଦୁକୁ ଯୋଗ କରୁଥିବାରୁ ୟାକୁ କୁହାଯିବ ଏ ବି ରେଖାଖଣ୍ଡ। ବଟ୍ ଏଟା ଗୋଟେ ତ୍ରିଭୁଜରେ ଆସୁଛି, ତେଣୁ ଏଇଟା ଏ ବି ବାହୁ କୁହାହେବ। ସେମିତି ଆଉ ଦୁଇଟି ବାହୁ କ'ଣ? ଫାଷ୍ଟ ଗୋଟେ ଆସିଲା ଏ ବି ବାହୁ, ତାପରେ ବି ସି ବାହୁ, ତାପରେ ଏ ସି ବାହୁ। ତିନୋଟି ଶୀର୍ଷବିନ୍ଦୁ କ'ଣ? ଏ ବି ସି। ଦୁଇଟି ବାହୁ ଛନ୍ଦି ହେଇକି ଗୋଟେ କୋଣ ସୃଷ୍ଟି ହେଇଛି। ତ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ଏଇ କୋଣର ନାଁ କ'ଣ କୁହାଯିବ? ଯେଉଁ କୋଣ କୁହାହବ, ସେଇ କୋଣ ମଝିରେ ରହିଲା, ଯେଉଁ ବିନ୍ଦୁଠି କୋଣଟା ଆସିବ। ତ ଏଠି ଏ ବିନ୍ଦୁଠି କୋଣ ଆସିଲା, ଏ ବିନ୍ଦୁଟା ମଝିରେ ରହିଲା। ତାପରେ ଏପଟେ କ'ଣ ନେବ? ବି ରହିଲା। ଏପଟେ କ'ଣ ରହିଲା? ସି। ବି ଏ ସି କୋଣ। ସମସ୍ତେ ଏଠି ଦେଖିପାରୁଥିବେ କି ମଝିରେ ରହିଲା ଏ। ତାହେଲେ ଏଠି କୋଣଟା ସୃଷ୍ଟି ହେବ। ତାହେଲେ ବି, ବିରୁ ଗଲା ଏ କୁ, ତାପରେ ସି କୁ ଆସିଲା। ତ ବି ଏ ସି ଏମିତି ଦିଆହେବ। ବି ଏ ସି କୋଣ, ବି ଏ ସି କୋଣ ମାନେ ଏଟା ଯେହେତୁ ମଝିରେ ଅଛି, ତ ଏ କୋଣଟା। ବୁଝିପାରିଲେ ସମସ୍ତେ? ତାପରେ ତ୍ରିଭୁଜର ସଂଜ୍ଞା ଦେଇଛି। ତିନୋଟି ବିନ୍ଦୁ ଏ ବି ସି ଏକ ସରଳରେଖାରେ ଅବସ୍ଥାନ କରୁନଥିଲେ। ଏକ ସରଳରେଖାରେ ଅବସ୍ଥାନ କରୁନଥିବା ମାନେ କ'ଣ? ଆମେ ଏଇଟା ସପୋଜ ମୁଁ ଗୋଟେ ସରଳରେଖା ବା ଗୋଟେ ରଶ୍ମିରେ ଟାଣିଦେଲି। ଗୋଟେ ରଶ୍ମିରେ କିଏ ଆସିଲା? ଗୋଟେ ସରଳରେଖାରେ ଦୁଇଟି ବିନ୍ଦୁ ମାତ୍ର ଆସିଲା। ବଟ୍ ଏ ଥାର୍ଡ଼ ବିନ୍ଦୁଟା ଆଉ ଗୋଟେ ସରଳରେଖାରେ ଆସିଲା। ତ ଏଇଟା ଗୋଟେ ସରଳରେଖାରେ ଅବସ୍ଥାନ କରୁନି। ତିନୋଟି ବିନ୍ଦୁ ଭିତରୁ ଯେକୌଣସି ଦୁଇଟି ଗୋଟେ ସରଳରେଖାରେ, ବଟ୍ ଥାର୍ଡ଼ଟା, 3 ନମ୍ବରଟା ଆଉ ଗୋଟେ ସରଳରେଖାରେ ଅବସ୍ଥାନ କରୁଛି। ସେଥିପାଇଁ ଏହା ଏକ ତ୍ରିଭୁଜ। ତ୍ରିଭୁଜର ସଂଜ୍ଞାରେ ଆସିଲା କି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରୁନଥିବ। ତ ଫାଷ୍ଟ ପଏଣ୍ଟ ଆମର ସାଟିସ୍ଫାଏଡ଼ ହେଲା, ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରୁନଥିବ ଏବଂ ଏ ବି ବି ସି ସି ଏ। ସମସ୍ତେ ଜାଣିଛେ କି ରେଖାଖଣ୍ଡ ସମଜାତୀୟ। ତ ସମଜାତୀୟ ପଦାର୍ଥମାନଙ୍କୁ ନେଇକି ଗୋଟେ ସେଟ୍ ଗଠିତ, ସମଜାତୀୟ ଜିନିଷମାନଙ୍କୁ ନେଇକି ଗୋଟେ ସେଟ୍ ଗଠିତ। ତ ଏ ବି ବି ସି ସି ଏ ତିନୋଟି ରେଖାଖଣ୍ଡ। ତ ଏଇ ତିନୋଟି ରେଖାଖଣ୍ଡକୁ ନେଇକି ଗୋଟେ ରେଖାଖଣ୍ଡର ସେଟ୍ ଗଠିତ। ତ ଏଇ ତିନୋଟି ରେଖାଖଣ୍ଡ ନେଇକି ଯେଉଁ ସେଟ୍ଟା ଗଠିତ, ସେମାନଙ୍କୁ ସଂଯୋଗ କରୁଥିବା ଚିତ୍ରକୁ ଏ ବି ବି ସି ଏ ସି। ତ ଏଇ ଚିତ୍ରଟାକୁ କ'ଣ କହିବା? ତ୍ରିଭୁଜ। ଆଉ ଥରେ ଡେଫିନେସନ୍ ପଢ଼ିଦେବା। ତିନୋଟି ବିନ୍ଦୁ ଏ ବି ଏ ବି ସି ଏକ ସରଳରେଖାରେ ଅବସ୍ଥାନ କରୁନଥିବ ଏବଂ ଏ ବି ବି ସି ସି ଏ ଏଇ ସେଟ୍ର ସଂଯୋଗକୁ ତ୍ରିଭୁଜ ବୋଲି କୁହାଯାଏ ବା ସଂକେତରେ ତ୍ରିଭୁଜ ସିମ୍ବଲ ଦିଆହେବ, ଦେନ୍ ଏ ବି ସି ଲେଖାହେବ। ତାପରେ ଆମେ ଜାଣିବା କି କେମିତି ଗୋଟେ କୋଣକୁ କେମିତି ନାଁ କୁହାହେବ। ଗୋଟେ କୋଣକୁ କେମିତି ନାଁ ଦେବା, ଆମେ ସମସ୍ତେ ଜାଣିପାରିଲେ। ସପୋଜ ଏ କୋଣଟା ଲେଖିବା, ଏ କୋଣ ବଦଳରେ ମଝିରେ ଏ ଦେବା। ତାହେଲେ ବି ରୁ ଏ ଯିବା, ତାପରେ ସି ଆସିଲା, ଏମିତି କୋଣଟା ହେଲା ନା? ନହେଲେ ସି ରୁ ଏ ଯିବା, ତାପରେ ବି ଆସିବା, ବି ଏ ସି କୋଣ ଦେବା, ନହେଲେ ସି ଏ ବି କୋଣ ଦେବା।
ବଟ୍ ଯେଉଁଠି କୋଣଟା ତିଆରି ହେଉଥିବ ସେଟା ମଝିରେ ରହିବା ଦରକାର। ଏମିତି ଆମେ ଗୋଟେ କୋଣକୁ ଲେଖିପାରିବା। ସପୋଜ ମୁଁ ଗୋଟେ ବାହୁ ନେଲି, ଏସି ବାହୁ। ତ ଏସି ବାହୁର ସିଧାରେ ଏପଟେ ଜଣେ ମୁହଁ କରି ଛିଡ଼ା ହେଲେ ତା ସିଧାରେ କୋଣଟା କେଉଁଟା ଆସିବ? ଏଇ କୋଣଟା, ଓଭିୟସଲି ଏଇ କୋଣଟା ଆସିବ। ତାହେଲେ କେଉଁ କୋଣଟା ହେଲା? ବି କୋଣ। ଯଦି କୌଣସି କୋଶ୍ଚିନ୍ରେ ପଚାରିବ କି ଏସି ବାହୁର ସମ୍ମୁଖୀନ କୋଣ କିଏ, ତାହେଲେ କେଉଁ କୋଣ ଆସିବ? ବି କୋଣ। ସେମିତି ଯଦି ମୁଁ କୋଶ୍ଚିନ୍ କରିବି କି ଏ ବି ବାହୁର ସମ୍ମୁଖୀନ କୋଣ କିଏ ଆସିବ, ତାହେଲେ ଏପଟୁ ଗୋଟେ ଆମେ ତୀର ମାରିଦେବା। ଦେନ୍ କୋଉ କୋଣଟା ଆସିଲା? ସି କୋଣ। ସି ପାଖରେ ଯେଉଁ କୋଣଟା ତିଆରି ହେଲା। ସମସ୍ତ ତ୍ରିଭୁଜର ସେକେଣ୍ଡ ପାର୍ଟ ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନଙ୍କର କ୍ଲାସ୍ 8 ବା କ୍ଲାସ୍ 9ର ସାଇନ୍ସ ଆଉ ମ୍ୟାଥ୍ର ଦରକାର, କ୍ଲାସ୍ 10 ପିଲାମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେମାନଙ୍କ ପାଇଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ ହେବ। ସାଙ୍ଗମାନଙ୍କ ସହ ସେୟାର କରିବେ, ଭିଡ଼ିଓ ପ୍ଲିଜ୍ ଲାଇକ୍ କରିଦେବେ। Thanks for watching.